ସ୍ୱାମୀର ବର୍ବରତା ଶୁଣିଲେ ମୁଣ୍ଡରେ ହାତ ଦେବେ। ନିଜ ଘରେ ନିଜ ସ୍ତ୍ରୀର ବେକ କାଟି ପକେଇଦେଲା ସ୍ୱାମୀ।
କବାଟ ବନ୍ଦ ହେଇକି ମୁଁ ଖୋଲିଲା ବେଳକୁ ଦେଖିଲା ବେଳକୁ ମାଆକୁ ବେକ କାଟିକି ପକେଇ ଦେଇଥିଲା ତଳେ।
ଶୁଣିଲେ ତ, କବାଟ ଖୋଲିବା ବେଳକୁ ମାର ବେକ କାଟି ତଳେ ପକେଇ ଦେଇଛି ବାପା। ଅଭିଯୁକ୍ତର ନିଜ ଜନ୍ମ କଲା ପୁଅ ଦେଉଛି କିଛି ଏଭଳି ବୟାନ। ଧୀରେ ଧୀରେ ମଣିଷ ସମାଜ କେଉଁ ଆଡ଼କୁ ଗତି କରୁଛି ତାହା ଆପଣ ଏହି ଖବର ଦେଖି ବୁଝିପାରୁଥିବେ। ପିଶାଚ ସ୍ୱାମୀର ଏଭଳି ବର୍ବର କାଣ୍ଡକୁ ନେଇ ସାରା ଅଞ୍ଚଳରେ ସତେ ଯେମିତି ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ନିଜ ସ୍ତ୍ରୀର ଗଳା କାଟି ଅତି ବୀଭତ୍ସ ଭାବେ ହତ୍ୟା କରିଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡା ଗାଁରେ ଦେଖିବାକୁ ମିଳିଛି। ହତ୍ୟାର ଶିକାର ସ୍ତ୍ରୀ ଜଣକ ହେଉଛନ୍ତି ମଧୁବତୀ ବେହେରା ଦଳାଇ। ଖବର ମୁତାବକ ଅଭିଯୁକ୍ତ ସ୍ୱାମୀ ଗତ ରାତିରେ ମଦ ପିଇ ଘରକୁ ଫେରିଥିଲେ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଚନ୍ଦ୍ରକାନ୍ତ ତାଙ୍କ ପତ୍ନୀ ମଧୁବତୀଙ୍କୁ ଟଙ୍କା ମାଗିଥିଲେ। ହେଲେ ମଧୁବତୀ ଟଙ୍କା ଦେଇନଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ବଚସା ହୋଇଥିଲା। ଆଉ ଏହି ସମୟରେ ଉତ୍ତ୍ୟକ୍ତ ଚନ୍ଦ୍ରକାନ୍ତ ଏକ ଧାରୁଆ ଛୁରୀ ଆଣି ତାଙ୍କ ପତ୍ନୀଙ୍କ ତଣ୍ଟିକୁ କାଟି ଦେଇଥିଲେ। ପୁଅ ସିପୁନ ବେହେରା ଦଳାଇ ଘରକୁ ଫେରିବା ପରେ ମା ମଧୁବତୀଙ୍କ ଗଳା କଟା ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ସେ ଏ ଘଟଣା ସମ୍ପର୍କରେ ତୁମୁଡ଼ିବନ୍ଧ ଥାନାକୁ ଖବର ଦେଇଥିଲେ।
ମୁଁ ତ ଘରେ ନଥିଲି, ମୁଁ ବ୍ୟାଙ୍କକୁ କାମ ଯାଇଥିଲି। କାମକୁ ଆସିଲା ବେଳକୁ ଦେଖିଲା ବେଳକୁ କବାଟ ବନ୍ଦ ହେଇଥିଲା। କବାଟ ବନ୍ଦ ହେଇକି ମୁଁ ଖୋଲିଲା ବେଳକୁ ଦେଖିଲା ବେଳକୁ ମାଆକୁ ବେକ କାଟିକି ପକେଇ ଦେଇଥିଲା ତଳେ।
କିଏ ପକେଇଲେ?
ବାପା।
ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ମୃତଦେହକୁ ଜବତ କରିଥିଲା। ଏହା ସହିତ ଅଭିଯୁକ୍ତ ଚନ୍ଦ୍ରକାନ୍ତ ବେହେରା ଦଳେଇଙ୍କୁ ଥାନାକୁ ନେଇ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ହତ୍ୟାକାଣ୍ଡ ଘଟିଥିବା ଘରକୁ ପୁଲିସ ଜଗି ବସିବା ସହ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।